ବିନା ବେକିଂ ପାଉଡ଼ର ଆଉ ଖାଇବା ସୋଡ଼ା ବ୍ୟବହାର କରିକି ଆଜି ବନେଇବା ପୁରା କ୍ରିସ୍ପି ବିସ୍କେଟ୍, ସିଏ ବି ନଡ଼ିଆ ଆଉ ଚାଉଳ ଗୁଣ୍ଡରୁ। ବନେଇବା ବି ବହୁତ ହି ସହଜ ଆଉ ଦେଖିଲେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଜମା ତେଲ ଟାଣିବନି, ହାତରେ ଦେଖନ୍ତୁ ତେଲ ଜମା ଲାଗୁନି। ଏବେ ଖରା ଛୁଟିରେ ଛୋଟ ଛୁଆଙ୍କୁ ଏମିତି କିଛି ଅଲଗା ଅଲଗା ସ୍ନାକ୍ସ ବନେଇକି ଦିଅନ୍ତୁ, ସେମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଏ ରେସିପି। ପ୍ରଥମେ ପାଉ କପ୍ ବା 1/4 କପ୍ ଚିନି ନେଇଯାଇଛି। ଚିନି ମୁଁ ଏଠି ଗ୍ରାଇଣ୍ଡ କରିକି ନେଇଛି, ଗୁଣ୍ଡ ଚିନି। ଯେହେତୁ ଆମେ ବେକିଂ ପାଉଡ଼ର ଆଉ ସୋଡ଼ା ଦେବାନି, ସେଥିରେ ଗୋଟିଏ ଅଣ୍ଡା ଦେବା। ଅଣ୍ଡାରେ ଜମା ବାସ୍ନା ଆସିବନି ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ରହିବ। ଚିନି ଆଉ ଅଣ୍ଡାକୁ ପୁରା ଭଲ ଭାବେ ଫେଣ୍ଟି ନେବା। ତ ଏଠି ଦେଖନ୍ତୁ, ଯେମିତି ଚିନି ପୁରା ମିଳେଇଯିବ। ଆପଣଙ୍କ ପାଖେ ଯଦି ଗୁଜୁରାତି ଗୁଣ୍ଡ ନଥିବ, ତାହେଲେ ଆପଣ ଚିନି ଗୁଣ୍ଡ କଲାବେଳେ ଗୋଟେ ଗୁଜୁରାତି ପକେଇକି ଗୁଣ୍ଡ କରିନେବେ। 1/4 କପ୍ ଚିନି ପାଇଁ ଆମେ ଏଠି ହାଫ୍ କପ୍ ବା ଅଧା କପ୍ ଚାଉଳ ଗୁଣ୍ଡ ନେବା। ଚାଉଳ ଗୁଣ୍ଡ ଏଠି ଯେଉଁ ମାର୍କେଟର ଶୁଖିଲା ଚାଉଳ ଗୁଣ୍ଡ ଆସେ, ସେଇ ଗୁଣ୍ଡ ହିଁ ନେଇଛି। ତାପରେ ଅଧା କପ୍ କୋରା ନଡ଼ିଆ ନେବା। ନଡ଼ିଆ କୋରା ନଥିଲେ ଗ୍ରାଇଣ୍ଡ କରିକି ବି ନେଇପାରିବେ। ସ୍ୱାଦ ପାଇଁ ଗୋଟେ ଚିମଟା ଲୁଣ ଦେଇନେବା। ତାପରେ ପାଉ ଚାମଚ ଗୁଜୁରାତି ଗୁଣ୍ଡ। ଜମା ଅଣ୍ଡାର ବାସ୍ନା ଆସିବନି। ଏବେ ସବୁକୁ ସ୍ପୁନ୍ ସାହାଯ୍ୟରେ କିମ୍ବା ଆପଣ ହାତରେ ବି ମିଶାଇ ପାରିବେ, ପୁରା ଭଲ ଭାବେ ମିଶାଇ ନେବା। ଏବେ ଆମେ କେବଳ ଅଣ୍ଡା ସହିତ ମିଶାଉଛନ୍ତି। ତ ଦେଖନ୍ତୁ, ପୁରା ଗୋଟେ ମିନିଟ୍ ଭଲ ଭାବେ ମିଶାଇ ନେଲା ପରେ ଏଭଳି ଶୁଖିଲାରେ ମିଶିଯାଇଛି। ତାପରେ ପୁରା ଗୋଟେ ବଡ଼ ଚାମଚ ତେଲ ଦେଇନେବା। ଶୁଖିଲା ଅଛି, ସେଇଥିପାଇଁ ଗୋଟେ ଚାମଚ ପାଣି ଦେଉଛି, ସେଥିରୁ ମୁଁ ଅଧା ଚାମଚ ହିଁ ପକାଉଛି। ଆଉ ଟେଷ୍ଟ ଆସିବା ପାଇଁ 1/4 ଟି ସ୍ପୁନ୍ ବା ପାଉ ଚାମଚ ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଆପଣ ଚାହିଁଲେ ଗୋଲମରିଚ ଛେଚିକି ବି ପକାଇ ପାରିବେ, କିନ୍ତୁ ନିଶ୍ଚୟ ପକାଇବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ପୁରା ଭଲ ଭାବେ ମିଶାଇବା। କିନ୍ତୁ ଯଦି ଏଠି ଆପଣଙ୍କର ବହୁତ ଶୁଖିଲା ଲାଗୁଥିବ, ତାହେଲେ ଆପଣ ପୁରା ଗୋଟେ ଚାମଚ ପାଣି ପକାଇ ନେବେ। ମୁଁ ଏଠି କେବଳ ଅଧା ଚାମଚ ପାଣି ଦେଇଛି। ଚାଉଳ, ନଡ଼ିଆ ସେ ସବୁ ଭଲ ଭାବେ ମିଶିଗଲା ପରେ ଦେଖନ୍ତୁ, ଏଇଭଳି ରହିବା ଦରକାର। ୟାଠୁ ପତଳା କରିବେନି କି ୟାଠୁ ଶୁଖିଲା ଯଦି ଥିବ ଟିକେ ପାଣି ଦେବେ। ତ ମିଶାଇବା ହେଇଯାଇଛି, ୟାକୁ ସାଇଡ଼ରେ ରଖିବା। ଏବେ ଆମେ ୟାକୁ ତେଲରେ ଛାଣିବା। ଯେକୌଣସି କଢ଼େଇ କିମ୍ବା ପ୍ୟାନ୍ରେ ତେଲ ପକାଇ ନେବା। ତେଲ ଗରମ ହେଇସାରିଲା ପରେ ହାତରେ ଏମିତି ଅଳ୍ପ ତେଲ ଲଗାଇ ନେବା। ଏବେ ଆମେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ଛୋଟ ଛୋଟ ଏମିତି ବଲ୍ ସାଇଜ୍ର ନେଇକି ତାକୁ ଟିକେ ଚପଟା କରିକି ବିସ୍କେଟ୍ ଭଳି ବନେଇକି ଛାଣି ନେବା। ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ଆଉ ଏଠି ଧ୍ୟାନ ରଖିବେ, ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ଏଠି ନା ଆପଣ ଦୁଇ ଭାଗ କରିକି ଛାଣନ୍ତୁ। ମୁଁ ସବୁଗୁଡ଼ା ଗୋଟେ ଥରେ ନ ଛାଣିକି ଦୁଇ ଥରରେ ଛାଣୁଛି। ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଦ୍ୱାରା ଏମିତି ସବୁଗୁଡ଼ା ବିସ୍କେଟ୍ ଆପଣଙ୍କର ପୁରା ଫୁଲିକି ରେଡ଼ି ହେବ ଆଉ ଜମା ତେଲ ବି ଟାଣିବନି। ଗୋଟେ ସାଇଡ଼୍ ହାଲକା ବ୍ରାଉନ୍ ହେଇ ଆସିଲେ ଏମିତି ଓଲଟ ପାଲଟ କରିକି ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ୟାକୁ ଛାଣି ନେବେ। ତ ଏଠି ଦେଖନ୍ତୁ, ଏମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏମିତି ଗୋଲ୍ଡେନ୍ କଲର୍ ହେଲେ ଛାଣିକି ବାହାର କରିନେବେ। ଦେଖିଲେ କେତେ କ୍ରିସ୍ପି ହେଇଛି। ସେଇ ପ୍ରୋସେସ୍ରେ ଆଉ ଯେତେ ବି ଆପଣଙ୍କର ଚାଉଳ ଜନ୍ତା ବଳିଛି, ସେ ସବୁକୁ ସେମିତି ଛାଣି ନେବେ। ଅଣ୍ଡାର ଜମା ବାସ୍ନା ଆସିବନି, ଯେହେତୁ ଆମେ ଗୁଜୁରାତି ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ଦେଇଛନ୍ତି। ବହୁତ ହି ବଢ଼ିଆ ଅଲଗା ଗୋଟେ ଟେଷ୍ଟ। ହାତରେ ଧରିଛି, ଦେଖନ୍ତୁ, ଗୋଟେ ଟୋପା ବି ଜମା ତେଲ ଲାଗୁନି ହାତରେ। ତ ଆଶା କରୁଛି ଚାଉଳ ଗୁଣ୍ଡ ଆଉ ନଡ଼ିଆର ବିସ୍କେଟ୍ ଆପଣ ଥରେ ନିଶ୍ଚୟ ବନେଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।